ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଏ ଟପିକ୍କୁ ନେଇ। ଆଜିର ଟପିକ୍ ହେଉଛି ଗୁରୁଚାଣ୍ଡାଳ ଯୋଗର ପ୍ରତିକାର କ'ଣ। ଯଦି ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ଥାଏ, ତାହେଲେ ତାର ପ୍ରଭାବରେ ଆମକୁ କ'ଣ ଭୋଗିବାକୁ ପଡ଼େ, ଗୁରୁଚାଣ୍ଡାଳ ଦୋଷ ପ୍ରଭାବରେ ଜାତକକୁ କେଉଁ ପରିସ୍ଥିତିରେ ଗତି କରିବାକୁ ପଡ଼େ ଏବଂ ଗୁରୁଚାଣ୍ଡାଳ ଦୋଷର ପ୍ରତିକାର କ'ଣ, ଆଜି ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କୌଣସି କ୍ୱେଶ୍ଚିନ୍ ଥାଏ ବା କୌଣସି ଡାଉଟ୍ ଥାଏ, ତାହେଲେ ମୋତେ ନିଶ୍ଚିତ ଲେଖିବେ। ଯଦି ଆପଣ କୌଣସି ଟପିକ୍ ବାବଦରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଚେଷ୍ଟା କରିବି ସେ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଗୁରୁଚାଣ୍ଡାଳ ଯୋଗ କ'ଣ। ଗୁରୁ କହିଲେ ବୃହସ୍ପତି, ଚାଣ୍ଡାଳ କହିଲେ ରାହୁ ଏବଂ କେତୁ। ଯଦି ଜନ୍ମଜାତକରେ ବୃହସ୍ପତି ଓ ରାହୁ କିମ୍ବା ବୃହସ୍ପତି ଓ କେତୁ ଏକତ୍ର ଥାନ୍ତି, ତାହେଲେ ଗୁରୁଚାଣ୍ଡାଳ ଦୋଷ ବା ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହୋଇଥାଏ। କିମ୍ବା ଜନ୍ମଜାତକରେ ଯଦି ବୃହସ୍ପତିଙ୍କର ମହାଦଶା ଚାଲିଥିବା ସମୟରେ ରାହୁଙ୍କର ଅନ୍ତର୍ଦଶା ଆସିଯାଏ, ତାହେଲେ ସେଠି ମଧ୍ୟ ଗୁରୁଚାଣ୍ଡାଳ ଦୋଷ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଐଶ୍ୱର୍ଯ୍ୟକାରକ ଗ୍ରହ ଅଟନ୍ତି ଏବଂ ସନ୍ତାନକାରକ ତଥା ବୁଦ୍ଧିକାରକ ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ତେଣୁ ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଲେ ବା ବୃହସ୍ପତି ମହାଦଶାରେ ରାହୁର ଅନ୍ତର୍ଦଶା ଚାଲିଲେ ଜାତକ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ଯେମିତିକି ଆର୍ଥିକ ସମସ୍ୟା, ମାନସିକ ଚାପ, ମାନସିକ ପୀଡ଼ା, ସନ୍ତାନ କଷ୍ଟ, ମାନ ସମ୍ମାନରେ ବାଧା, ପିତାପୁତ୍ର ମଧ୍ୟରେ ତିକ୍ତତା, ବିବାହ ତଥା ଦାମ୍ପତ୍ୟ ଜୀବନରେ ସମସ୍ୟା, ଚରିତ୍ରକୁ ନେଇ ପ୍ରଶ୍ନ ଉଠିବା, ପାରିବାରିକ ଅଶାନ୍ତି, ଭୂମି ଭବନରୁ ବଞ୍ଚିତ ହେବା, କିଛି ପୈତୃକ ସମ୍ପତ୍ତି ହାତରୁ ଚାଲିଯିବା, ମନରେ ଦ୍ୱାତ୍ମିକ ଚିନ୍ତାଧାରା ସୃଷ୍ଟି ହେବା, ଧର୍ମ ଭାବନା କ୍ଷୟ ହେବା, ବାରମ୍ବାର ଭୁଲ କରି କ୍ଷତିରେ ପଡ଼ିବା, ନିଜର ପଦ ପ୍ରତିଷ୍ଠାରେ ବାଧା ଆସିବା, ଏହିସବୁ ସମସ୍ୟା ଗୁରୁଚାଣ୍ଡାଳ ଦୋଷରେ ବା ଗୁରୁଚାଣ୍ଡାଳ ଯୋଗରେ ମଣିଷକୁ ଭୋଗିବାକୁ ପଡ଼ିଥାଏ। ଗୁରୁଚାଣ୍ଡାଳ ଦୋଷର ଯଦି ପ୍ରତିକାର ନ କରୁଛେ, ତାହେଲେ ବଞ୍ଚିବା ଏ ଜୀବନ ଦୁର୍ବିସହ ହୋଇପଡ଼େ। ତେଣୁ ଗୁରୁଚାଣ୍ଡାଳ ଦୋଷର ପ୍ରତିକାର କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ମହାଦଶାରେ ରାହୁର ଅନ୍ତର୍ଦଶା ଚାଲିଥାଏ କିମ୍ବା ଜନ୍ମଜାତକରେ ବୃହସ୍ପତି ରାହୁ ଏକତ୍ର ଥାନ୍ତି, ତାହେଲେ ଆପଣ କ'ଣ ପ୍ରତିକାର କରିବେ, ଶାସ୍ତ୍ରରେ କ'ଣ ରହିଛି ପ୍ରତିକାରର ବିଧାନ? ମୁଁ ଆପଣଙ୍କୁ 9ଟି ପ୍ରତିକାର କହିବି, ନବରତ୍ନ ଭଳି କାମ କରିବ। ପ୍ରଥମ ପ୍ରତିକାର, ଯଦି ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ଥାଏ, ତାହେଲେ ଗୋମାତାଙ୍କୁ ସେବା କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଗୁରୁବାର ହଳଦୀ ପାଣି କରି ଗୋମାତାଙ୍କର 4ଟି ଖୁରାକୁ ଧୋଇଦେବେ, ମଥାରେ ହଳଦୀ ଟିପା ଲଗେଇଦେବେ, ହଳଦୀ ମିଶା ଅରୁଆ ଚାଉଳ ଏବଂ କିଛି ସବୁଜ ଘାସ ଗାଈକୁ ଖାଇବାକୁ ଦେବେ। ଏହାଦ୍ୱାରା ଗୁରୁଚାଣ୍ଡାଳ ଦୋଷର ଯେଉଁ ପ୍ରଭାବ କମ୍ ରହିବ। 2 ନମ୍ବର ପ୍ରତିକାର, ଦେବାଧିଦେବ ମହାଦେବଙ୍କର ପୂଜା ଉପାସନା କରିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ଶିବ ଗାୟତ୍ରୀ ମନ୍ତ୍ର ଜପ କରିବା, ଶିବ ପଞ୍ଚାକ୍ଷର ସ୍ତୋତ୍ର ଜପ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ମଧ୍ୟ ଗୁରୁଚାଣ୍ଡାଳ ଦୋଷର ଯେଉଁ କୁପ୍ରଭାବ ତାହା ଦୂର ହେଇଯିବ। 3 ନମ୍ବର ପ୍ରତିକାର, ଯଦି ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ଥାଏ, ତାହେଲେ ହନୁମାନଙ୍କର ପୂଜା ଉପାସନା କରିବା ମଧ୍ୟ ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଲାଗି କରାଇବା, ବଜରଙ୍ଗ ବାଣ ପାଠ କରିବା ନିହାତି ଆବଶ୍ୟକ। 4 ନମ୍ବର ପ୍ରତିକାର, କୌଣସି ବ୍ୟକ୍ତିଙ୍କୁ କିଛି କହିବା ପୂର୍ବରୁ ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। 5 ନମ୍ବର ପ୍ରତିକାର, ପ୍ରତ୍ୟେକ ଦିନ ବଟବୃକ୍ଷକୁ ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ବରଗଛ ମୂଳରେ କଞ୍ଚା କ୍ଷୀର ସମର୍ପଣ କରି ପୂଜା କରିବା ଉଚିତ। 6 ନମ୍ବର ପ୍ରତିକାର, ଆପଣଙ୍କର ଯେଉଁ ଗୁରୁ ଗୁରୁଜନ ରହିଲେ ସେମାନଙ୍କୁ ସମ୍ମାନ ଦେବା ଉଚିତ, ବିଷ୍ଣୁ ସହସ୍ର ନାମ ପାଠ କରିବା ଉଚିତ। 7 ନମ୍ବର ଉପାୟ ଆପଣଙ୍କୁ କହିବି, ଦୁଇମୁଖୀ ରୁଦ୍ରାକ୍ଷ ନିହାତି ପକ୍ଷେ ଆପଣ ଧାରଣ କରିବା ଉଚିତ। 8 ନମ୍ବର ଉପାୟରେ କୁଷ୍ଠରୋଗୀ ଚାଣ୍ଡାଳ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ପ୍ରତ୍ୟେକ ବୁଧବାର ଦିନ କିଛି ଖାଇବାକୁ ଦିଅନ୍ତୁ। 9 ନମ୍ବର ପ୍ରତିକାର, ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କର ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ଥାଏ, ତାହେଲେ ଏଇ ପ୍ରତିକାର କରିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ସମସ୍ତଙ୍କୁ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।